ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ଯିବୁ ପାର୍କ, ବିଜୁ ପଟ୍ଟନାୟକ ପାର୍କ ଯିବୁ। ବହୁତ ସାରା ଚେଞ୍ଜେସ୍ ବିଜୁ ପଟ୍ଟନାୟକ ପାର୍କରେ ହେଇଯାଇଛି। ସେଗୁଡ଼ା ତ ଅନଲାଇନ୍ ସୋସିଆଲ ମିଡ଼ିଆରୁ ଜଣା ପଡ଼ିଛି, କିନ୍ତୁ ଆମେମାନେ ବହୁତ ଦିନ ହେଲାଣି ଆସିନଥିଲୁ। ଫାଇନାଲି ଆଜି ଭାବିଲୁ କି ଯାଇକି ଟିକେ, ଛୁଟି ଦିନ ଥିଲା, ବୁଲାବୁଲି କରିକି ଆସିବୁ। ଆମର ତିନି ଜଣଙ୍କର ଗ୍ରୁପ୍, ଯେଉଁ ଥ୍ରୀ ମସ୍କିଟିୟର୍ସ ବାଲା ଗ୍ରୁପ୍ ଥିଲା, ସେଇଟା ତ ଭାଙ୍ଗିଗଲା, ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ଥ୍ରୁରେ। ତ ସେଇଠି ବସିକି ଶିଲାକୁ ଟିକେ ଭିଡ଼ିଓ କଲ୍ କଲୁ, ଟିକେ ଦେଖେଇଲୁ। ତାପରେ ଏବେ ଯେଉଁ ପାର୍କକୁ ଯେଉଁ ଲୋକମାନେ ବି ଯାଉଛନ୍ତି, ସମସ୍ତେ ନହେଲେ ବି 85 ଟୁ 90% ଲୋକ ତ ଓନ୍ଲି ରିଲ୍ସ ପାଇଁ, ଫଟୋଜ୍ ପାଇଁ, ଭିଡ଼ିଓଜ୍ ପାଇଁ ହିଁ ଯାଉଛନ୍ତି, କାହିଁକିନା ଯୁଆଡ଼େ ଆଖି ପକାଇଦେଲେ ରିଲ୍ସ ବନାଉଛନ୍ତି ମୁଁ ଦେଖିଲେ। ତ ସେଇଟା ଦେଖି ଦେଖି ବହୁତ ମଜା ବି ଲାଗେ। ବହୁତ ସାରା ଚେଞ୍ଜେସ୍ ହେଇଛି, ଯେମିତି କହିଲି, ପାର୍କରେ ବହୁତ ସାରା ନୂଆ ଜିନିଷ ସେଠି ଆଡ଼୍ କରିଛନ୍ତି। ଏଇଗୁଡ଼ାକ ସବୁ ନୂଆ ହେଇଛି, ଆଗରୁ ତ ହେଇନଥିଲା, ଆମେ ଯେବେ ଆସିଥିଲୁ ହେଇନଥିଲା। ତ ସେଇଠୁ ପାର୍କରେ ବୁଲାବୁଲି ସାରିକି ଆମେ ଆସିଲୁ ଗୋଟେ ହୋଟେଲ, ସେଇଠି ଖାଇଲୁ, ଟିକେ ସ୍ନାକ୍ସ ଖାଇଲୁ, କାହିଁକିନା ଆଜି ବିନା ପିଆଜ ରସୁଣର ଭାଗ୍ୟଶ୍ରୀଙ୍କର ଖାଇବାର ଥିଲା, ସେଥିପାଇଁ। ତାପରେ ଟିକେ ଆଇସ୍କ୍ରିମ୍ ଖାଇଲୁ, ତାପରେ ଘରକୁ ଫେରି ଆସିଲୁ।